ଦେଖନ୍ତୁ, ଯେତେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ସେଥିରେ ମୁଖ୍ୟତଃ ଆମର ରୂଢ଼ି ପ୍ରୟୋଗ, ଲୋକବାଣୀ, ବିପରୀତ ଶବ୍ଦ, ପ୍ରତିଶବ୍ଦ ଆଉ ଶୁଦ୍ଧ ଶବ୍ଦ ଉପରେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସିଥାଏ। ଯେମିତିକି ଆମେ ଆଗ ଭିଡ଼ିଓରେ ରୂଢ଼ି ପ୍ରୟୋଗ ଉପରେ ଡିସ୍କସ୍ କରିସାରିଛେ କି ରୂଢ଼ି କେତେ ପ୍ରକାର, ରୂଢ଼ି କାହାକୁ କୁହାଯାଏ ଏବଂ କେଉଁ ରୂଢ଼ିର ଅର୍ଥ କ'ଣ, ସବୁ ଆମେ ଆଲୋଚନା କରିସାରିଛେ। ସେଇ ଭିଡ଼ିଓ ଯଦି ଦେଖିନାହାନ୍ତି, ଯାଇକି ଦେଖିନେବେ। ଆଜିର ଏହି ଭିଡ଼ିଓରେ ଆମେ ଲୋକବାଣୀ ବିଷୟରେ ଆଲୋଚନା କରିବା। ତ ବିଭିନ୍ନ ଲୋକବାଣୀ ଅଛି, ଯାହାର ଅର୍ଥ କ'ଣ ତା ଉପରେ ଦେଖିବା। ସେଥିମଧ୍ୟରୁ ଆମେ କେତୋଟି ଜାଣିଛେ ଏବଂ କେତୋଟା ଆଗରୁ ଆମେ ଶୁଣି ନଥିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଲୋକବାଣୀ ବିଷୟରେ ଜାଣିନେବା। ତ ଦେଖନ୍ତୁ, କିଛିଟା ଉଦାହରଣ ଅଛି, ଚାରିଟା ଉଦାହରଣ, ଯେଉଁଠାରେ ପ୍ରଥମ ଉଦାହରଣ ରହିଛି କଖାରୁ ବଡ଼ି ଉପରେ ପଡ଼ି। ଦ୍ୱିତୀୟ ଉଦାହରଣ ରହିଛି କଖାରୁ ଚୋରକୁ ମୁଣ୍ଡ କାଟ। ତୃତୀୟ ଉଦାହରଣ ରହିଛି କଜଳ ପାତିଆ ଭଲ ଲୋକ ବା ଭଦ୍ର ଲୋକ। ଆଉ ଚତୁର୍ଥ ଉଦାହରଣ ରହିଛି ସରଗୁ ପଡ଼ିଲା ଟୋକାଟେ ତା ମୁଣ୍ଡରେ ଠେକାଟେ। ତ ଏହିସବୁ କଥା ଯେଉଁ କହୁଛି, ଏଟା ଲୋକବାଣୀ, ମାନେ ଲୋକମାନଙ୍କ ମୁଖରୁ ଯେଉଁଟା ବାହାରିକି ସେଟା ଗୋଟେ କଥା ହେଇଯାଇଛି ବା ତାକୁ ଆମେ ସବୁବେଳେ ବ୍ୟବହାର କରିଥାଉ, ତାକୁ ଆମେ ଲୋକବାଣୀ କହିଥାଉ। ତ ଦେଖନ୍ତୁ, ତାର ଉଦାହରଣ କିଛିଟା ଦେଖିନେବା, ଅର୍ଥ କ'ଣ ଅଛି। ମନେ କରନ୍ତୁ ଦୁଇ ଜଣ କଥା ହେଉଛନ୍ତି ଏବଂ ତିନି ନମ୍ବର ବ୍ୟକ୍ତି ଜଣେ ସେଇ କଥା ବିଷୟରେ ନ ଜାଣିକି ସେଠାରେ ନିଜର ମନ୍ତବ୍ୟ ଦେବ। ତ ସେଠାରେ ଆମେ କ'ଣ କହିବା? କଖାରୁ ପଡ଼ି ଉପରେ, କଖାରୁ ବଡ଼ି ଉପରେ ପଡ଼ି। ଠିକ୍ ଅଛି। ସେହିଭଳି ଆଉ ଗୋଟେ ଜିନିଷ, କେହି ଜଣେ ଛୋଟ ଦୋଷଟେ କରିଛି କିନ୍ତୁ ତାକୁ କଠୋର ଦଣ୍ଡ ଦିଆଯାଉଛି। ତ ଏଠାରେ ଆସିବ କଖାରୁ ଚୋରକୁ ମୁଣ୍ଡ କାଟ, ମାନେ କଖାରୁ ଚୋରି କରିଛି, ଛୋଟ ଦୋଷ କରିଛି, ତାକୁ ବଡ଼ ଦଣ୍ଡ ଦିଆଯାଉଛି। ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ାରେ ଜଣେ ମଧ୍ୟସ୍ଥି କରୁଛନ୍ତି, ତିନି ନମ୍ବର ବ୍ୟକ୍ତି ଜଣେ। ଠିକ୍ ଅଛି। ମନେ କରନ୍ତୁ ଦୁଇ ଜଣ ଝଗଡ଼ା ଲାଗୁଛନ୍ତି, ଏଠାରେ ଆଉ ଜଣେ ଆସୁଛନ୍ତି ତିନି ନମ୍ବର ବ୍ୟକ୍ତି, କିନ୍ତୁ ସେ ନିରୀହ ଏବଂ ଏ ଦୁଇ ଜଣଙ୍କର ଲଢ଼େଇରେ ବା ଝଗଡ଼ାରେ ୟାଙ୍କର କ୍ଷତି ହେଉଛି। ତ କଜଳ ପାତିଆ ଭଦ୍ର ଲୋକ। ଯେମିତିକି ଗୋଟେ ଆମେ ଷ୍ଟୋରି ପଢ଼ିଥିଲେ, "Why the crow look after the cuckoo's egg" ଅଛି ନା? ତ ସେମିତିଆ ଗୋଟେ ଏଟା। ତ ଡେଙ୍ଗା ତାଲ ଗଛକୁ ଆଖି ପାହୁନାହିଁ, ମନେ ହେଉଛି ତାହା ଆକାଶକୁ ଛୁଇଁଛି। ପାଚିଲା ତାଲଟେ ଗଛରୁ ଖସି ପଡ଼ୁଛି, ତା ଉପରେ ଟୋପି ଏକ ଆବରଣ। ତାକୁ ଦେଖି ଭାବପ୍ରବଣ ଲୋକଟି କହି ପକେଇଲା, "ଆରେ, ଟୋକାଟେ ଠେକାଟେ ପିନ୍ଧି ଆକାଶରୁ ଖସି ପଡ଼ିଲା କି?" ଏଇଠୁ ଘ ଲୋକବାଣୀ ଚାଲି ଆସିଲା। ତ କେମିତି ହେଲା ଏଇଟା, ଲୋକବାଣୀ କେମିତିଆ ସୃଷ୍ଟି ହେଇଛି ଆମେ ଜାଣିପାରିଲେ। ଠିକ୍ ଅଛି। ତ ସରଗୁ ପଡ଼ିଲା ଟୋକାଟେ ତା ମୁଣ୍ଡରେ ଠେକାଟେ। ତ ଲୋକ କେତେବେଳେ କେଉଁ କଥା କହିଦେଇଛନ୍ତି ଆଉ ତାକୁ ଆମେ ଯେହେତୁ ତାକୁ ଆମେ ଇଣ୍ଟରେଷ୍ଟିଂ ଲାଗୁଛି ତାକୁ ଶୁଣିବାକୁ, ତ ତାକୁ ଆମେ ବ୍ୟବହାର କରୁଛେ, ତାହା ହେଉଛି ଆମର ଲୋକବାଣୀ। କେବଳ ଓଡ଼ିଆ ଭାଷାରେ ଲୋକବାଣୀ ନାହିଁ, ଏଟା ହିନ୍ଦୀରେ ମଧ୍ୟ ଅଛି, ଇଂରାଜୀରେ ମଧ୍ୟ ଅଛି। ଇଂରାଜୀରେ ତାକୁ ଆମେ ପ୍ରୋଭର୍ବ ବୋଲି କହିଥାଉ। ଠିକ୍ ଅଛି। ଆଉ ହିନ୍ଦୀରେ ମୁହାବରେ ବୋଲିକି ତାକୁ ଆମେ କହିଥାଉ। ଠିକ୍ ଅଛି, ମୁହାବରେ। ତ ଓଡ଼ିଆରେ ତାକୁ ଆମେ କ'ଣ କହୁଛେ? ଲୋକବାଣୀ ବୋଲି କହୁଛେ। ଯେମିତି ମାଇଟ୍ is right, ଜୋର ଯାର ମୂଳକ ତାର, ନାଚ ନ ଜାଣି ଆଙ୍ଗନ ଟେଡ଼ା, ଆଉ ଚାଲି ନ ଜାଣି ବାଟର ଦୋଷ। ଏଇଟା ହେଉଛି ହିନ୍ଦୀ ଆଉ ଓଡ଼ିଆ, ଏଇଟା ହେଉଛି ଇଂଲିଶ ଆଉ ଓଡ଼ିଆ। ତ ଚାଲନ୍ତୁ, ଆମେ କେତୋଟି ଲୋକବାଣୀ ଦେଖିଦେବା। ଅକାଳେ ନିୟମ ନାସ୍ତି, ଯାହାର ଠିକ୍ ଉତ୍ତର ହେଉଛି ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହେବ ନାହିଁ ବା ହୋଇନପାରେ। ଅତିଭକ୍ତି ଚୋରର ଲକ୍ଷଣ। କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ଉପରକୁ ବିନମ୍ର ଭାବ ଦେଖେଇବା। ଠିକ୍ ଅଛି। କୌଣସି କାର୍ଯ୍ୟ ପାଇଁ ଆମେ ଉପରେ ଉପରେ ଦେଖେଇବା, ବେଶୀ ଭକ୍ତି ଦେଖେଇବା। ଅଣ୍ଟି ଛୁରୀ ତଣ୍ଟି କାଟେ। ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ଅଠା କାଟିରେ ପଡ଼ିବା, ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା। ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ଅଳସୁଆର ବାରବାଟୀ ଚାଷ, ନିକମା ବା ଅଳସୁଆ ଲୋକର ବୃଥା ଆସ୍ଫାଳନ। ଠିକ୍ ଅଛି। ଅଧର୍ମ ବିତ୍ତ ବଡ଼େ ବହୁତ, ଗଲା ବେଲେ ଯାଏ ମୂଳ ସହିତ। ବୁଝିପାରୁଛନ୍ତି ସମସ୍ତେ? ପାପ ଅର୍ଜିତ ଧନ ସମୂଳ ନଷ୍ଟ ହୁଏ। ଅଦା ବେପାରୀର ଜାହାଜ ମୂଳ, ଅନଧିକାର ଚର୍ଚ୍ଚା, ମାନେ ଯାହା ଦରକାର ନୁହଁ, ଅଦା ବେପାରୀର ଜାହାଜ ମୂଳ। ଅତି ପରିଚୟ ଗୌରବ ନଷ୍ଟ, ଅଧିକ ସମ୍ପର୍କ ବା ମିଳାମିଶାରେ ସମ୍ମାନ ହ୍ରାସ ପାଇଥାଏ। ଅନ୍ଧ ଥରେ ବାଡ଼ି ଯାଏ, ମାନେ ଅଭିଜ୍ଞତାରୁ ସତର୍କ ହେବା, ଶିକ୍ଷା ଲାଭ କରିବା। ଅମୃତ ହାଣ୍ଡିରେ ବିଷ କଣିକାଏ, ସାମାନ୍ୟ ଖରାପରୁ ଅନେକ ଭଲକୁ ନଷ୍ଟ କରିଦେଇଥାଏ। ଆଳୁ ସଖୀ ଆପଣା ମହତ ଆପେ ରଖି, ନିଜ ସମ୍ମାନ ନିଜ ହାତରେ। ଆଗତ ଚଢ଼େଇକି ବେସର ବଟା। ଦେଖନ୍ତୁ, ଏମିତି ପ୍ରଶ୍ନ ଟିକେ ଟିକେ ମନେ ରଖିବେ, ଯେଉଁଟା ଆମେ ବ୍ୟବହାର କମ୍ କରୁଛେ। ଠିକ୍ ଅଛି। ଯାହାକୁ ଆମେ କମ୍ ଶୁଣୁଛେ। ହାତକୁ ଜିନିଷ ଆସିବା ପୂର୍ବରୁ ପ୍ରସ୍ତୁତି ହେବା। ଆଗତ ମାନେ ଆସିବା, ଆସିବା ଆଗରୁ ଆମେ ପ୍ରସ୍ତୁତି ହେବା। ଆଳା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି, ଏଇଟା ବୁଝି ହେଉଛି। ଆକାଶ କଇଁଆ ଚିଲିକା ମାଛ, ଅସମ୍ଭବ କଥା କଳନା କରିବା ବା କଳ୍ପନା କରିବା। ଆପଣା ସିଂହରେ ଭୂଇଁ ତାଡ଼ିବା, ନିଜେ ସମର୍ଥ ହେବା, ନିଜେ କଠିନ ପରିଶ୍ରମ କରି ସମର୍ଥ ହେବା। ଆଖୁ କିଆରିରେ ପଶିବା, କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରି ନ ପାରିବା। ଦେଖନ୍ତୁ, ଅର୍ଥ କେମିତି ଅଲଗା ହେଉଛି। ଉଡ଼ିଗଲା ଚଢ଼େଇର ପର ଗଣିବା, ଅତି ବୁଦ୍ଧିଆ କାମ କରିବା। ଠିକ୍ ଅଛି। ଉପର ଚିକ୍କଣ ଭିତରେ ଫମ୍ପା, ବାହାର ସୌନ୍ଦର୍ଯ୍ୟ ଥାଇ ଭିତରେ ଶୂନ୍ୟତା। ଋଷି ଜଟା ଛିଣ୍ଡାଇବା, ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା।
ଠିକ୍ ଅଛି। ଏକା ମାଘକେ ଶୀତ ଯାଏ ନାହିଁ ଗୋଟେ ଅଛି। ଦୁର୍ଯୋଗ କେବଳ ଥରେ ଆସିନାହିଁ, ମାନେ ଥରେ କିଛି ଜିନିଷ ଥରେ ହୁଏନି, ବହୁତ ଥର ତାକ ହେଇଥାଏ। ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା, ମାନେ ମନ ଜାନି ଫଳ ଯାହା କହୁଛେ ଆମେ। ଓଟ ମୁହଁରେ ଜିରା, ଅଧିକ ଆଶା କରୁଥିବା ବ୍ୟକ୍ତିକୁ ବହୁତ କମ୍ ଦେବା, ତାକୁ ଆମେ କହିବା ଓଟ ମୁହଁରେ ଜିରା। ଔଷଧ ରାଗରେ ତାଟିଆ କାମୁଡ଼ିବା, ଦେଖନ୍ତୁ ନୂଆ ଲାଗିଲା ଶୁଣିବାକୁ। ତ ପ୍ରକୃତ ଲୋକ ବିରୋଧରେ କିଛି ନ କରି ଅନ୍ୟ ଉପରେ ରାଗିବା। କଷ୍ଟ କଲେ କୃଷ୍ଣ ମିଳେ, ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ। କବିତୁଣ୍ଡ ମେଣ୍ଢା ମୁଣ୍ଡ, ଦୃଢ଼ ବଚନ ବା ଆର୍ଷ ବଚନ, ଠିକ୍ ଅଛି, ୟାକୁ ଟିକେ ମନେ ରଖିବେ। କଂସାର ଘର ପାରାକୁ କୁଲା ଢାଉଁ ଢାଉଁ, ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖେଇବା, ଠିକ୍ ଅଛି। କଙ୍କଡ଼ାକୁ ଗୋଲି ପାଣି ସହାୟ, ଅସାଧୁ ଲୋକଙ୍କୁ ଗୋଲମାଲିଆ ପରିସ୍ଥିତି ସହାୟକ ହୋଇଥାଏ। କାହାର ପୁଷ ମାସ ତ କାହାର ସର୍ବନାଶ। କୂପମଣ୍ଡୁକ, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। କେଉଁ ଗାଈର ଗୋବର, ମାନେ ଅତି ସାମାନ୍ୟ, ଠିକ୍ ଅଛି। କୋପେ ବର ନହେଲେ ତପେ ବର, ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା, କଳେ ବଳେ କୌଶଳେ ଯାହାକୁ ଆମେ କହୁଛେ, ଠିକ୍ ଅଛି। କୌରବଙ୍କର ଖାଇ ପାଣ୍ଡବଙ୍କର ଗାଈ, ଜଣଙ୍କର ଖାଇବା ଜଣଙ୍କର କାମ କରିବା, ବୁଝି ହେଉଛି। ଖଜୁରୀ ଗଛର କି ଗୁଣ ଗାଇବି, ମାନେ କୌଣସି ଖରାପ ଲୋକର ପ୍ରତିଟି କର୍ମ ମୂଳରୁ ଖରାପ, ଠିକ୍ ଅଛି, ମୂଳରୁ ଖରାପ। ଖଣ୍ଡା ଧାରରେ ଚାଲିବା, ସତର୍କତାର ସହ ଚାଲିବା। ଖୋଳ ପର୍ବତ ମାରା ମୂଷା, ସାମାନ୍ୟ କାମ ପାଇଁ ବହୁତ ପରିଶ୍ରମ କରିବା। ଗାଁ କନ୍ୟା ସିଂଘାଣି ନାକି, ନିଜ ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ଗୁଣୀ ହିଁ ଗୁଣର ଆଦର କରିଥାଏ। ଘର ଦିଅଁ ନ ପୂଜି ପର ଦିଅଁ ପୂଜିବା, ନିଜ ସଂସ୍କୃତିକୁ ଛାଡ଼ି ଅନ୍ୟ ସଂସ୍କୃତିକୁ ଅନୁସରଣ କରିବା। ଘୁଷୁରିକି ପାଚିଲା କଦଳୀ ବା ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା। ଘୋଡ଼ା ଛଅକୁ ଦାନା 9 ଟଙ୍କା, ମାନେ କମ୍ ଜିନିଷର ପାଇଁ ରକ୍ଷଣାବେକ୍ଷଣରେ ବେଶୀ ଖର୍ଚ୍ଚ ହେଉଛି, ଠିକ୍ ଅଛି। ଚାଷ ତରତର ବଣିଜ ମଠ, କୌଣସି କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନ କରିବା। ଦେଖନ୍ତୁ ଦୁଇଟା ଜିନିଷ, ଏଇଟା ଜଲ୍ଦି ସମ୍ପାଦନ କରିବା, ଆଉ ଗୋଟେ ଠିକ୍ ହିସାବରେ କରି ନ ପାରିବା ପାଇଁ ଆମେ ଉପରେ ଗୋଟେ ଆଲୋଚନା କରିଥିଲେ, ଯାହାକି ଆମେ କହୁଛେ କୋପେ, ଏଇଟା କାର୍ଯ୍ୟ ହାସଲ କରିବା। ଆଉ ଗୋଟେ ଅଛି ଆମେ ଯେଉଁଟା ସ୍କିପ୍, ହଁ ଆଗରୁ ଦେଖି ସାରିଛେ କବି, ଆମେ ଯେଉଁଟା ଠିକ୍ ସମୟରେ କରି ନ ପାରିବା, ଚାଲନ୍ତୁ ଆଗକୁ ଦେଖିନେବା, ହେଲା, ନେକ୍ସଟ ଦେଖିନେବା ସେଟା। ଚୋର ମନ ଚୋର ଗଣ୍ଠିରେ, ଚୋର ମନ ଚୋର ଗଣ୍ଠିରେ, ବୁଝି ହେଉଛି। ଛୋଟ ସାପର ବିଷ ଟାଣ, ଛୋଟ ସାପର ବଡ଼ ବିଷ ସମାନ ଜିନିଷ। ଜାନ୍ ଯାଉ ମାନ ଥାଉ, ସମ୍ମାନ ବା ଇଜ୍ଜତ ଜୀବନ ଠାରୁ ବଡ଼, ପଡ଼ିଥିଲା ଏଇଟା ଦେଖନ୍ତୁ ପ୍ରଶ୍ନ ଆମର RI ପରୀକ୍ଷାରେ। ତ ଏମିତି ପ୍ରଶ୍ନ ଟିକେ ଟିକେ ମନେ ରଖିବେ, ହେଲା। ଜୋର ଯାର ମୂଳକ ତାର, ଟେକା ହାତରୁ ଖସିଲେ ଅଣବାହୁଡ଼ା, ଯାହା ଥରେ ଭୁଲ ହେଇଗଲେ ତାକୁ ଆମେ ସୁଧାରି ପାରିବା ନାହିଁ। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ମାନେ ଆଗୁଆ ଲୋକ ଉପରେ ସବୁବେଳେ ଦାୟିତ୍ୱ ବିପଦ ଥାଏ। ଢିଙ୍କି ଶାଲ କଥା ନ ଜାଣି ଢେଙ୍କାନାଳ କଥା କହିବା, ଦେଖନ୍ତୁ, ଠିକ୍ ଅଛି। ଘର କଥା ନ ଜାଣି ଦୂର ଦେଶର କଥା ଆମେ କହିବା। ଢୋକେ ପି ଦଣ୍ଡେଜି, କଷ୍ଟେ ମଷ୍ଟେ ବଞ୍ଚିବା। ତିନି ତୁଣ୍ଡରେ ଛେଳି କୁକୁର, ତୁଣ୍ଡ ବାଇଦ ସହସ୍ର କୋଷ, ତୁ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପଟା କାଠେ। ତୁଳସୀ ଦୁଇ ପତ୍ରରୁ ବାସେ, ବୁଝି ହେଉଛି। ତେଲିଆ ମୁଣ୍ଡରେ ତେଲଟା ବି ବୁଝି ହେଉଛି। ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣାଇ ତେଣିକି ଯାଇ, ବୁଝି ହେଉଛି ନା। ଦେଶକେ ଫାଙ୍କ ନଈକେ ବାଙ୍କ, ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଚଲଣି, ଏଇଟା ପଡ଼ିଥିଲା ଆମର ଏକ୍ଜାମରେ। ତ ଏମିତିଆ ପ୍ରଶ୍ନକୁ କ'ଣ କରିବେ ଟିକେ ମନେ ରଖିବେ, ଠିକ୍ ଅଛି। ଧରାକୁ ସରା ମଣିବା, ଧାନ ପେଟରୁ ବାଲୁଙ୍ଗା ଜାତ, ଗୁଣବତୀ ମା ଠାରୁ କୁପୁତ୍ର ଜନ୍ମ, ଦେଖନ୍ତୁ। ଧୀର ପାଣି ପଥର କାଟେ, ବୁଝି ହେଉଛି। ଧୀର କଥାରେ ବୈରୀ ବସ, ତ ନମ୍ର ବ୍ୟବହାର ଦ୍ୱାରା ସମସ୍ତଙ୍କୁ ବଶୀଭୂତ ବା ନିଜର କରିହୁଏ। ନଈ ସୁଅକୁ ବାଲି ବନ୍ଧ, ବୃଥା ପରିଶ୍ରମ ଯାହାକୁ ଆମେ କହୁଛେ। ନ ଦେଖିଲା ଓଉ ଛପଡ଼ା, ଦେଖନ୍ତୁ ଏଇଟା ବି ପଡ଼ିଥିଲା, ଯାହାକୁ ମୁଁ ଟିକେ ସାର୍କିଲ୍ ବା ରେକ୍ଟାଙ୍ଗିଲ୍ କରୁଛି ତାକୁ ଟିକେ ଭଲସେ ଦେଖିବେ। ନଈରେ ଘର କରି କୁମ୍ଭୀର ସାଙ୍ଗରେ ଗଲି କଲି, ବୁଝି ହେଉଛି ଏଇଟା। ନାହିଁ ମାମୁଁ ଠାରୁ କଣ ମାମୁଁ ଭଲ, ପେଟ ପୋଷ ନାହିଁ ଦୋଷ, ପାପ ଧନ ପ୍ରାୟଶ୍ଚିତରେ ଯାଏ, ପୋଥିଗତ ବିଦ୍ୟା ପରହସ୍ତ ଧନ। ଫୁଲ ଯୋଗୁଁ ଗଭା ଏବଂ ପଣ୍ଡିତ ଯୋଗୁଁ ଶୋଭା। ବସିବା ଠାରୁ କାଶିବା ବଳ, କାଶିବାର ସ୍ପେଲିଂ ଦେଖିଥାନ୍ତୁ, ଆଗକୁ କାମରେ ଆସିବ। ବସି ଖାଇଲେ ନଈ ବାଲି ସରେ, ବତେଇ ଦେଲା ବୁଦ୍ଧି ମାଗି ଆଣିଲା ତିଅଣ, ଉଭୟ କ୍ଷଣସ୍ଥାୟୀ, ଠିକ୍ ଅଛି। ମାନେ ବତେଇଥିଲା ବୁଦ୍ଧି ଆଉ ମାଗି ଆଣିଥିଲା ତିଅଣଟା ଉଭୟ କ୍ଷଣସ୍ଥାୟୀ, କମ୍ ସମୟ ପାଇଁ ଅଟେ। ବକର ବେକ ବଢ଼ିଲେ ମୀନର ବିପତ୍ତି, ବ୍ରହ୍ମା ବିଳି ବିଲେଇଲେ ବେଦ। ଦେଖନ୍ତୁ, ପଣ୍ଡିତ ଲୋକର ଯେକୌଣସି କାର୍ଯ୍ୟକୁ ମହତ୍ତ୍ୱପୂର୍ଣ୍ଣ ବୋଲି ଧରିନେବା ହେଉଛି ବ୍ରହ୍ମା ବିଲି ବିଲେଇଲେ ବେଦ। ବାହା ସରିଲେ ବେଦୀ ମୁହଁ ପୋଡ଼ା, ମାନିଲେ ଠାକୁର ନ ମାନିଲେ ପଥର। ଯତ୍ନ କଲେ ରତ୍ନ ମିଳେ, ଯେମିତି ଠାକୁର ସେମିତି ପୂଜା, ବାଲି ଗରଡ଼ାକୁ ଚାଉଳ ଭଜା। ଏଟା ବୁଝିହେଉଛି ଗୁଣ ଘେନି ଆଦର, ଯେସାକୁ ତେସା ମାନେ ଯେମିତିକୁ ସେମିତି ବ୍ୟବହାର ଦେଖାଇବା।
ଅନୁରୂପ ବ୍ୟବହାର କହିଲେ ଚଲିବ। ଠିକ୍ ଅଛି। ଯେ ଦେଶେ ଯାଇ ସେ ଫଳ ଖାଇ, ମାନେ ସବୁ ସ୍ଥାନରେ ଖାପ ଖୁଆଇ ଚଲିବା, ଆଡ଼ଜଷ୍ଟମେଣ୍ଟ ଯାହାକୁ ଆମେ କହୁଛେ। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ଯେତେ ଗୋଡ଼େଇଲେ ମଧ୍ୟ ଦୋଷଟା ଧରାପଡ଼େ। ଠିକ୍ ଅଛି। ଶୋଇଲା ପୁଅର ଭାଗ ନାହିଁ। ସଭାରେ ହାଣ୍ଡି ଭାଙ୍ଗିବା, ଗୁପ୍ତ କଥା ପ୍ରକଟ କରିବା। ଆଉ କିଛିଟା ଅଛି, ଚାଲନ୍ତୁ ଦେଖିନେବା। ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ, ମାନେ ଧନୀ ଏବଂ ପ୍ରଭାବଶାଳୀଙ୍କ ପାଇଁ କୌଣସି କଥା କହି ହୁଏ ନାହିଁ। ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ, ସବୁ କାମ ସହଜରେ ହୁଏ ନାହିଁ। ହାତେ ମାପି ଚାଖଣ୍ଡେ ଚାଲ, ମାନେ ସାବଧାନ ହୋଇ ଚଲିବା। ହଲିଲା ପାଣିରେ ଗୋଡ଼ ନ ଦେବା, ଗଣ୍ଡଗୋଳରେ ନ ପଶିବା। ହାତ ଅଳସେ ନିଶ ବଙ୍କା, ଅଳସୁଆ ସବୁବେଳେ ଦୁଃଖ ପାଇଥାଏ। ବୁଝିହେଲା ତ? ଏଟା ଥିଲା କିଛିଟା ଲୋକବାଣୀ, ଯାହାକି ଲୋକମାନଙ୍କ ମୁଖରୁ ବାହାରି ଯାଇଛି ଏବଂ ତାକୁ ଆମେ କ'ଣ କରୁଛେ? ବ୍ୟବହାର କରୁଛେ, ବିଭିନ୍ନ ପରିସ୍ଥିତିରେ ବ୍ୟବହାର କରୁଛେ। ତାକୁ ଆମେ କ'ଣ କହିବା? ଲୋକବାଣୀ କହିବା। ତ ଆମେ ଜାଣିଲେ, ଚାଲନ୍ତୁ ଗୋଟେ ଦୁଇଟା ପ୍ରଶ୍ନର ଉତ୍ତର କରିଦେବା, ଯାହାଫଳରେ ଆମର କ'ଣ ହେବ, ଟିକେ ମନେ ରହିବ। ଯେମିତି ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା, ଘୁଷୁରିକି ପାଚିଲା କଦଳୀ। ତ ବିଭିନ୍ନ ପ୍ରଶ୍ନ ଅଛି, ଦେଖନ୍ତୁ, ନିୟ ପର୍ଯ୍ୟନ୍ତ ଅଛି। ଏହାର ଉତ୍ତର କମେଣ୍ଟ ବକ୍ସରେ ଲେଖିବେ। ଅତି ସାମାନ୍ୟ ମଣିଷ, ତାକୁ ଆମେ କ'ଣ କହିବା? ଅନ୍ୟର ସାହାଯ୍ୟରେ ବଡ଼ ପଣିଆ ଦେଖେଇବା, କ'ଣ କହିବା? ଭିନ୍ନ ସ୍ଥାନରେ ଭିନ୍ନ ଚଳଣି, କ'ଣ କହିବା? ପାପାର୍ଜିତ ଧନ ସମୂଳେ ନଷ୍ଟ ହୁଏ, ମାନେ କେଉଁ ରୂଢ଼ି, ମାନେ କେଉଁ ଲୋକବାଣୀଟା ପ୍ରୟୋଗ କରିବା? ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବା, କେଉଁ ଲୋକବାଣୀ ପ୍ରକାଶ କରିବା? ଅଭିଜ୍ଞତାର ଶିକ୍ଷା ଲାଭ, କେଉଁ ଲୋକବାଣୀ ପ୍ରକାଶ କରିବା? ତ 1, 2, 3, 4, 5, 6, 7, 8, 9, 10, 10ଟା କ୍ୱେଶ୍ଚନ୍ର ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ, ଦେଖିବା କାହାର କେତେଟା ରାଇଟ୍ ହେଉଛି। ଠିକ୍ ଅଛି। ତ ଆଗ ଭିଡ଼ିଓରେ ଆମେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଡିସ୍କସ୍ କରିବା ଲାଇଭ୍ରେ। ତ ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେଇଥିବେ। ଧନ୍ୟବାଦ।